ନିଶାମୁକ୍ତ ଗ୍ରାମ ତଥା ସହର ସଜାଇବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ସ୍ତରୀୟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ନେତାଜୀ ଯୁବକ ସଂଘ, ସଚେତନତା ନାଗରିକ, ସ୍କୁଲ ଛାତ୍ରଛାତ୍ରୀ, ମହିଳା, ସ୍ୱୟଂ ସହାୟକ ମହିଳା ଉପସ୍ଥିତ ରହିଥିଲେ। ଉକ୍ତ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ମୌଷଧି ବାଗ, ନେତାଜୀ ସଂଘର ସଭାପତି ଧବଳେଶ୍ୱର ନାଗ, ଉପସଭାପତି ଚିତ୍ରସେନ ନାୟକ, ସମ୍ପାଦକ ପରମେଶ୍ୱର ପାଣିଗ୍ରାହୀ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ଯୁବକ, ମହିଳା ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନେ ନିଶାମୁକ୍ତ ଆମ ଗାଁ କୋକସରା ବ୍ଲକ ମାଝିଗୋଡ଼ା ହେଉ ବୋଲି ମତବ୍ୟକ୍ତ ସହ ନାରା ଦେଇଥିଲେ। ମାଝିଗୁଡ଼ା ଗ୍ରାମର ଜନସାଧାରଣଙ୍କ କହିବା ଅନୁସାରେ ମଦ ଦେଶୀ ହେଉ କି ବିଦେଶୀ ହେଉ, ଆମ ଗାଁକୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ସରକାର ଯାହାକୁ ସ୍ୱୀକୃତି ପ୍ରାପ୍ତ କରିଛନ୍ତି ସେହି ଲୋକ ହିଁ ବିକିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ନିଶା ନିବାରଣ ପଦଯାତ୍ରାରେ ସଂଘର ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କ ସହଯୋଗ ଉଦ୍ୟମ କ୍ରମେ ଏହି ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ସାର୍, ଆଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତରେ ମଦମୁକ୍ତ ଯୋଜନା ଯେନ୍ଟା ଅଭିଯାନ ରଖୁଛନ୍, କାଣା କହିବେ ଏ ବାବଦରେ?
ମୁଁ କହିବାର କଥା ହଉଛେ, ମୁଁ ହଉଛେ ପଞ୍ଚକପୋଡ଼, ମାଝିଗୁଡ଼ା ମୋର ଗାଁ, ଇ ଜନ୍ମ ମାଟି ମୋର ଗାଁ। ଆଉ ମଦ ଏ ଗାଁରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରବାର ଲାଗି ଆଜି ନୁହେଁ, ଆଜି ତ ଆମର ସୌଭାଗ୍ୟ ଆସିଛି, କିନ୍ତୁ ଦୀର୍ଘ ଦିନ ହେଲା ଲଢ଼େଇ କରି କରି ଆମେ ସେ ଲଢ଼େଇରେ ପରାସ୍ତ ହୋଇଥିଲୁ। ବୋଧେ ପୁନର୍ଜୀବିତ ହେଇଛେ ଏ ମଦକେ ସଂଘର୍ଷ କରି କରି ମଦ ମୁକ୍ତ କରବାର ପାଇଁ ଗାଁରେ। ସର୍ବପ୍ରଥମ କରି ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି ଏ ଗାଁର ନେତାଜୀ ଯୁବକ ସଂଘ, ସେମାନଙ୍କର ନେତୃତ୍ୱରେ ହେଇଥିଲା, ଆଜି ପଞ୍ଚାୟତ ନେତୃତ୍ୱରେ ହଉଛେ। ଆମେ ସମଗ୍ର ଜନତା, ସମସ୍ତ ନେତା, ଇଭିନ୍ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଏବଂ ଏସ୍ଏଚଜି ଗ୍ରୁପର ଏମବିକେ, ସିଆରପି, ସମସ୍ତ ଜନତା ଆମେ ଏକତାବଦ୍ଧ। ଆଉ ଯେଉଁମାନେ ମଦ ବିକୁଛନ୍ତି, ଯେଉଁମାନେ ଏ ଗାଁରେ ମଦ ରଖିବା ପାଇଁ ଚିନ୍ତା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଶା ବିଫଳ ହେବ। ଆଜି ଏ ଯେଉଁ ଅଭିଯାନଟା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ସଫଳ ରୂପାୟନ ହେବ ଏବଂ ଏ ଗାଁର ବୀର ମାଟି ବର୍ଷେଲ ମାଝି ଆମକୁ ଶକ୍ତି ଦେବ ଏବଂ ମଦ ନିରାପଦ ହେବ। ଆଉ ଆମର ଯେନ୍ ଅଭିଯାନଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଜି ନୁହେଁ, ଦୀର୍ଘ ଦିନ ଏ ଗାଁରେ ମଦ ବନ୍ଦ କରିବା ପାଇଁ ଆମେ ଅବ୍ୟାହତ ଏହି ଅଭିଯାନଟା ଜାରି ରହିବୁ ଏବଂ ଦରକାର ପଡ଼ିଲେ ସଂଘର୍ଷ କରିବୁ ଏବଂ ମଦମୁକ୍ତ କରିବୁ। ମୁଁ କହିବାର
ସରକାର ଆଜି ଯାଏଁ ଦେଶୀ ଠାରୁ ବିଦେଶୀ ମଦ ଦୋକାନ କେ ଲାଇସେନ୍ସ ଦେଇ ଆସିଛନ୍, ସେ ମଦ ତ ଏବେ ବି ବିକ୍ରି ହଉଛେ, ଆଗକେ ବି ବିକ୍ରି ହେବା ଭଳିଆ ଲାଗୁଛେ। ଏ ବାବଦରେ ସରକାର କେ କାଣା କହିବେ?
ହଁ, ସରକାର କରିପାରେ, ତାର ରାଜକୋଷ ଲାଗି, ତାର ଇନକମ ଲାଗି କରିପାରେ। କିନ୍ତୁ ଜଣେ ଲୋକ ଯଦି ସେ ମଦ ପିକର ମୃତ୍ୟୁବରଣ କରୁଛେ, ଜଣେ ଲୋକ ଯଦି ସେ ମଦ ପିକର ଅର୍ଥହାନି ହଉଛେ, ସେ ମଦ ପିକରେ ହନ୍ତସନ୍ତ ହଉଛେ, ତାର ପରିବାର ବିଭ୍ରାଟ ହଉଛେ, ପରିବାର ମାନେ କ୍ଷତ ବିକ୍ଷତ ହେଇଯାଉଛେ, ଗାଁ ଛାଡି ଦେଶ ଛାଡି କରି ପଳଉଛନ୍, ସେଟା କଣ ସରକାର ଅନୁମାନ କରୁଛି? ଯଦି ବା ଅନୁମାନ କରୁଥିତା, ନିଶ୍ଚିତ ଭାବରେ ମଦକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିତା, ଯଥା ସ୍ୱର୍ଗତ ବିଜୁ ପଟ୍ଟନାୟକ ବନ୍ଦ କରିଥିଲେ, ସେ ଭଳିଆ କରିପାରିଥାନ୍ତା। ସେମାନେ ରାଜକୋଷକେ ଦେଖିବେ, ଟଙ୍କାକେ ଦେଖିବେ ଏବଂ ଶାସନ କେନ୍ତା ଚାଲବା ସେଟା ଦେଖିବେ। ଇନେ କିଏ ମରୁଛେ, କିଏ ହଜୁଛେ, କାର ଆର୍ଥିକ ପରିସ୍ଥିତି କାଣା, କାର ଶିକ୍ଷାଗତ ଯୋଗ୍ୟତା କାଣା, ସେସବୁ କିଛି ସମୀକ୍ଷା ନାଇଁ କରବାର। ଯଦି ସମୀକ୍ଷା କଲେ ସମ୍ପୂର୍ଣ୍ଣ ଭାବରେ ସରକାର ବି ମଦ ବନ୍ଦ କରିପାରିତା।
ସାର୍, ଆଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତରେ ମଦମୁକ୍ତ ଯେନ୍ଟା ଅଭିଯାନ ରଖୁଛନ୍, କାଣା କହିବେ ସେ ବାବଦରେ?
ଆଜି ମୋର ଗାଁ ମାଝିଗୁଡ଼ା ଗାଁରେ ସଚେତନ ଯୁବକମାନଙ୍କର ମଧ୍ୟରେ ସଚେତନତା ଜାଗରଣ ହେଲା ଏବଂ ଏହା ବ୍ୟାପିକରି ପଞ୍ଚାୟତ ସ୍ତରକୁ, ଆମର ମାଝିଗୁଡ଼ା ପଞ୍ଚାୟତ ସ୍ତରକୁ ବ୍ୟାପିଛି। ଆଜି ଆପଣମାନେ ଦେଖିପାରୁଛନ୍, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, SHG ଗ୍ରୁପର ସହାୟତା ଏବଂ ସ୍କୁଲ ପିଲାମାନଙ୍କର ସହାୟତାରେ ଏବଂ ସଚେତନ ଯୁବକ, ସଚେତନ ନାଗରିକ ମାନଙ୍କର ମାଧ୍ୟମରେ ଆଜି ଅଭିଯାନ ବ୍ୟାପକ ଆରମ୍ଭ ହେଇଛେ। ଆଜି ବହୁତ ବଢିଆ କଥା। ଏ ମଦମୁକ୍ତ ବା ନିଶାମୁକ୍ତ ଯଦି ହେବା ବେଲେ ଆମକେ ବହୁତ ସହାୟତା ହେବା। ଆମେ ଯେନ୍ ମଦକେ ଉଲ୍ଟେଇ ଦେଲେ ଦମ ଆଗ ଦରିଦ୍ର ହେବା, ତାପରେ ମରବାଟା ଏଇଟା ଗ୍ୟାରେଣ୍ଟି କଥା। ଏଇ ଦୁଇଟା ଜିନିଷ ହେବା। ତେଣୁ ଏଇ ନିଶା ନିବାରଣକେ ଆମେ ବ୍ୟାପକ କର୍ମା ଏବଂ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା, ମାଝିଗୁଡ଼ା ଠାରୁ ଓଡ଼ିଶା ସମସ୍ତେ ଯଦି ଏ ନିଶା ଛାଡ଼ବେ ବେଲେ ଆମେ ଓଡ଼ିଶା ଭାରତ ପକ୍ଷରେ ଏକ ନମ୍ବର ଓଡ଼ିଶା ହେବାରେ ସହାୟତା ହେବା, ମୁଇଁ ଏଇ ଆଶା ରଖୁଛେ। ଧନ୍ୟବାଦ।
ଗାଁ ଗାଁରେ ଯୋଉ ମଦ ବିକ୍ରି ହଉଛି, ପ୍ରଶାସନ କାହିଁକି ରୋକୁନାହିଁ?
ପ୍ରଶାସନ କାହିଁକି ରହୁନାହିଁ, ଆପଣମାନେ ବି ଜାଣିଛନ୍। ସେଟା ଆପଣମାନଙ୍କର ମାଧ୍ୟମରେ ସେଟା ଯଦି ଆଉ ଟିକେ ବ୍ୟାପକ କରବା, କାଁ ଯେ ନିଜେ ଆପଣ ବୁଲୁଛନ୍ ଗାଁ ଗାଁକେ, କାଁ ଯେ ସେ ସରକାର ଚୁପ୍ ପଡ଼ିଛେ, ସେଟା ତ ମୁଁ କହି ନାଇଁ ପାରେ। ସେଟାକେ ଆପଣ ମାଧ୍ୟମରେ ବ୍ୟାପକ କରନ୍ ଆଉ ଏଇ ଗଣମାଧ୍ୟମ ମାଧ୍ୟମରେ ଏହାକେ ସଚେତନ କରବା ଲାଗି ଚେଷ୍ଟା କରବା ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।
ମାଝିଗଡ଼ା ଗ୍ରାମ ପଞ୍ଚାୟତରେ ବହୁତ ତ ଯେନ୍ତା ଅଭିଯାନ ରଖୁଛନ୍, କାଣା?